ମ୍ୟାଡ଼ାମ୍, କ'ଣ କହିବେ, ଆଜି ପୁସ୍ତକ ମେଳାର ଉଦଜାପନୀ ଦିବସ, ଆପଣ ଅତିଥି ଅଛନ୍ତି, କ'ଣ ପ୍ରତିକ୍ରିୟା କହିବେ?
ନା, ମୁଁ ଅତିଥି ନାହିଁ, କିନ୍ତୁ ପୁସ୍ତକ ମେଳାର ଆଜି ଉଦଯାପିତ ଦିବସ ପାଳନ ହେଉଛି। ଦୀର୍ଘ 8 ଦିନ ଧରି ଚାଲିଥିବା ଏ ସାହିତ୍ୟର ମହାକୁମ୍ଭ ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ବହୁ ପାଠକ ଆସି ନିଜର ମାନେ ପାଠକୀୟ ଅନୁସନ୍ଧିତ୍ସାକୁ ପୂର୍ଣ୍ଣ କରିବାକୁ ବହି କିଣିଛନ୍ତି ଓ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିଛନ୍ତି। ଆଉ ଏଇ ସାହିତ୍ୟର ଏଇ ଯେଉଁ ମହାକୁମ୍ଭ ପ୍ରକୃତରେ ଏକ ମାନେ ଆବଶ୍ୟକତା କହିଲେ ଅତିଶୟୋକ୍ତି ହେବନି, କାରଣ ମଣିଷ କେବଳ ଭାତ ରୁଟି ଖାଇ ବଞ୍ଚେ ନାହିଁ। ତାର ଅନ୍ୟ ଯେଉଁ ସାଂସ୍କୃତିକ ଆବଶ୍ୟକତା ଗୁଡ଼ିକ, ସେଇଟା କେବଳ ପୁସ୍ତକ ହିଁ ମେଣ୍ଟେଇ ପାରିବ। ତେଣୁ ଏଇ ପ୍ରକାର ଆୟୋଜନ ସବୁବେଳେ ଗ୍ରହଣୀୟ ଏବଂ ଏହା ସମସ୍ତଙ୍କ ପାଇଁ ଏକ ଆବଶ୍ୟକ।
Thank you madam.
Bijayananda Singh, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ସାର୍, ଆଜି ପୁସ୍ତକ ମେଳାର ଉଦଜାପନୀ ସନ୍ଧ୍ୟା ଏବଂ ଉଦଜାପନୀ ଦିବସ ପାଳନ କରାଯାଉଛି ମହାଡ଼ମ୍ବର ପୁରସ୍କାର, କ'ଣ କହିବେ, ଆପଣ ଅତିଥି ଅଛନ୍ତି?
କେନ୍ଦ୍ରାପଡ଼ା ପୁସ୍ତକ ମେଳା ଗତ 6 ତାରିଖରୁ ଆରମ୍ଭ ହୋଇଛି, ଆଜି ଉଦଯାପିତ ହେଉଛି। କେନ୍ଦ୍ରାପଡ଼ାରେ 22 ବର୍ଷ ଧରି ପୁସ୍ତକ ମେଳା ସଫଳତାର ସହ ହେଉଛି। ଏହା ଏକ ଉନ୍ନତ ସଂସ୍କୃତି ଓ ସଭ୍ୟତାର ପରିଚୟ ଦେଉଛି। ପୁସ୍ତକର ଆଦର କାଳେ କାଳେ ରହିଛି ଏବଂ କେନ୍ଦ୍ରାପଡ଼ା ଯଦିଓ ଏକ ସହରାଞ୍ଚଳ ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ବୋଲି ଆମେ କହିଲେ ମଧ୍ୟ ଏହାର ସର୍ବାଧିକ ଅଞ୍ଚଳ ହେଉଛି ଗ୍ରାମ୍ୟ ଅଞ୍ଚଳ। ଗାଁରେ ପରିପୂର୍ଣ୍ଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ମୋର ବ୍ୟକ୍ତିଗତ ଅନୁଭବ, ଏ ପୁସ୍ତକ ମେଳା ସମଗ୍ର ଜିଲ୍ଲାକୁ ଆଚ୍ଛାଦିତ କରିଛି ବା ସମଗ୍ର ଜିଲ୍ଲାର ଲେଖକ, ସାହିତ୍ୟିକ ଏବଂ ପୁସ୍ତକ ପ୍ରେମୀମାନେ ଏହି ଉତ୍ସବକୁ ଆସନ୍ତି ଏବଂ ପୁସ୍ତକ କ୍ରୟ କରନ୍ତି। ଏହାଦ୍ୱାରା ଆମ ସମୟର ଏବଂ ଆମ ଦିନର ଏଇ ଯେଉଁ ଆଜି ଦିନର ଏଇ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଜ୍ଞାନର ଯେଉଁ ବିକାଶ ଯଜ୍ଞ ଚାଲିଛି, ସେଥିରେ ଏଇ ପୁସ୍ତକ ମେଳାଟି ବିଶେଷ ସହାୟକ ହେଉଛି। ଏଇଥିପାଇଁ ଯେତେ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି ଏବଂ ଆଗ୍ରହ ସହ ପୁସ୍ତକ କିଣୁଛନ୍ତି ଏବଂ ପୁସ୍ତକ ଦେଖୁଛନ୍ତି, ତାହା ସବୁଠାରୁ ଆମକୁ ଉତ୍ସାହଜନକ ମନେ ହେଉଛି। ମୁଁ ବିଶେଷ ଭାବେ ଲକ୍ଷ୍ୟ କରୁଛି, ପିଲାମାନେ ଆବାଳ ବୃଦ୍ଧ ବନିତା କହିଲେ ଠିକ୍ ହେବ, ଛୋଟ ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ଏଇ ଉତ୍ସବରେ, ପୁସ୍ତକ ମେଳାରେ, ପୁସ୍ତକ ପ୍ରସାର କାର୍ଯ୍ୟକ୍ରମରେ ଯୋଗ ଦେବା ଗୋଟିଏ ଶୁଭ ଲକ୍ଷଣ ଆମ ଜାତି ପାଇଁ, ଆମ ସମାଜ।
Thanks sir, କ'ଣ ପ୍ରତିକ୍ରିୟା କହିବେ?
ଉଦଯାପନୀ ସନ୍ଧ୍ୟା ସାଧାରଣତଃ ସବୁଠାରୁ ଯେତେ ପୁସ୍ତକ ମେଳା ସବୁଠାରୁ ଚୂଡ଼ାନ୍ତ ଏବଂ ଶୀର୍ଷ ଦିବସ ହିଁ ଆଜି।
ଚଳିତ ବର୍ଷ ଆମ ଅନୁଷ୍ଠାନ ପକ୍ଷରୁ ଏହି ମହିପାଳ ଟେଲିକମ୍ ପଡ଼ିଆରେ ଆୟୋଜିତ ଦ୍ୱାବିଂଶ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଗତ 8 ଦିନ ଧରି ଆପଣମାନଙ୍କ ନିମନ୍ତେ ଜ୍ଞାନ ବିଜ୍ଞାନର ବୌଦ୍ଧିକତାର ଯେଉଁ ଗୋଟେ ମିନି କୁମ୍ଭ ମେଳା, ଏ ମେଳା ଅନୁଷ୍ଠିତ ହୋଇ ଆସୁଛି ଏବଂ ଆଜି ତାର ଉଦଯାପନୀ ସମାରୋହ ଏବେ ଏବେ ଏହି ମଞ୍ଚରେ ଅନୁଷ୍ଠିତ ହେବ।
ଏଦିନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ସାରସ୍ୱତ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି, ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧନା ଦେଉ। ଏ ଦିବସରେ ଆଉ ଗୋଟେ ବଡ଼ କାମ ଉଲ୍ଲେଖନୀୟ ଦିଗ ହେଉଛି, ସାହିତ୍ୟରେ ଯେଉଁମାନେ ନୂଆ ପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଦୁଇଟି ପୁରସ୍କାର ଏଥର ଆମେ ରଖିଛୁ। ପୁସ୍ତକ ମେଳା ନବସୃଜନ ପୁରସ୍କାର, ଆଉ ଗୋଟେ ହେଉଛି ପୁସ୍ତକ ମେଳା ଯୁବ ପୁରସ୍କାର। ଦୁଇଟି ପୁରସ୍କାର ଆଜି ପ୍ରଦାନ କରାଯିବ। ଏହା ସହିତ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ଅଛି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ।
ଏହି ଉଦଯାପନୀ ସମାରୋହର ଅବ୍ୟବହିତ ପୂର୍ବରୁ ଯେଉଁ ଦୁଇଟି ଅନୁଷ୍ଠାନ ସେମାନଙ୍କର ସାଂସ୍କୃତିକ ବିଚିତ୍ର ପରିବେଷଣ କଲେ, ସହରର ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀ ଏବଂ ଡିଏଭି ପବ୍ଲିକ ସ୍କୁଲ, ଏ ଦୁଇଟି ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ବିଶେଷ କରି ଏ ଗୋଟେ ଏଭଳିଆ ଗୋଟେ ମିଳନ କ୍ଷେତ୍ର ଯେଉଁଠି ପାଠକ, ଲେଖକ ଏବଂ ସାହିତ୍ୟିକ ସେମାନଙ୍କ ସହିତ କଳାର ବିଭିନ୍ନ ବିଭାଗ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଉଛି, ଯାହା ଲୋକମାନଙ୍କ ପାଇଁ ଏବଂ ବୁଦ୍ଧିଜୀବୀମାନଙ୍କ ପାଇଁ, ସାହିତ୍ୟକାରଙ୍କ ପାଇଁ, ସାଂସ୍କୃତିକ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ର ସାଜିଛି।
ଆଜିର ଉଦଯାପନୀ ସମାରୋହର ଯେଉଁ ବରେଣ୍ୟ।
ଆଜ୍ଞା।